ଭୟାବହ ମହାମାରୀ କରୋନାକୁ ରୋକିବା ପାଇଁ ସରକାର ଲକଡାଉନକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ଫଳରେ ଜୀବିକା ହରାଇ ବସିଛନ୍ତି ବ୍ୟାଣ୍ଡପାର୍ଟି ବାଦ୍ୟକାରମାନେ। ଭାବିନଥିଲେ ଜୀବନରେ କେବେ ଏମିତି ହେବ ବୋଲି, କାରଣ ଏଇ ବୃତ୍ତିରେ ହିଁ ନିଜ ପରିବାର ପୋଷଣ କରୁଥିଲେ କଳାକାରମାନେ। ଲକଡାଉନ ଯୋଗୁଁ ଦୁଃଖଦ ଅବସ୍ଥାରେ ଅଛନ୍ତି ସେମଲା ବ୍ୟାଣ୍ଡ ପାର୍ଟିର କଳାକାର। ଗୀତ ମାଧ୍ୟମରେ ନିଜ ଦୁଃଖ କଷ୍ଟକୁ ସରକାରଙ୍କୁ ଜଣାଇଛନ୍ତି କଳାକାରମାନେ। ଏଭଳି ଧର୍ମଗଡ ବ୍ଲକ ସୋମଲା, ଲଛିପୁର, କଦଳୀମୁଣ୍ଡା, ପର୍ଲା, ପିପିଲା, ଆମ୍ବଗୁଡ଼ା ଭଳି ଅନେକ ଗାଁରେ ରହିଛି ବ୍ୟାଣ୍ଡ ପାର୍ଟି। ଲକଡାଉନ ଯୋଗୁଁ ଆଜିକୁ ମାସେ ହେବ ବେରୋଜଗାର ହୋଇ ବସିଛନ୍ତି ଏଭଳି ବାଦ୍ୟକାରମାନେ। ଏବେ ଖାଲି ଅପେକ୍ଷା କେବେ ଲକଡାଉନ ସରିବ ଓ କେବେ ସେମାନେ ରୋଜଗାର ପାଇବେ। ବିବାହ ବ୍ରତ ସମୟରେ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା କଳାକାରମାନଙ୍କ ରୋଜିରୋଟି ଭାଙ୍ଗି ଦେଇଛି ଏ କରୋନା। ଏଣୁ ଏହି ବୃତ୍ତିକୁ ନେଇ ଜୀବନଯାପନ କରୁଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏହି କଳାକାରମାନେ ଦାବି କରିଛନ୍ତି।
ଦିନୁ ଦିନକେ ଭୋକେ ଦୁଃଖେ ଆମେ ଅଛୁ ନ, ମନ ଦେଇ କରି ଶୁନ ନବୀନ କହିଦେଲି ନ। ହେ ଆମେ ରହିଅଛୁ କେତେ ଦୁଃଖେ ଭୋକେ, ହୋ ନବୀନ ବାବୁ ଅଛ ସୁଖେ। ହୋ ଦିନୁ ଦିନକେ ଭୋକେ ଦୁଃଖେ ଆମେ ଅଛୁ ନ, ମନ ଦେଇ କରି ଶୁନ ନବୀନ କହିଦେଲି ନ। ଦିନୁ ଦିନକେ ଭୋକେ ଦୁଃଖେ ଆମେ ଅଛୁ ନ, ମନ ଦେଇ କରି ଶୁନ ନବୀନ କହିଦେଲି ନ। ହେ ଆମେ ରହିଅଛୁ କେତେ ଦୁଃଖେ ଭୋକେ, ହୋ ନବୀନ ବାବୁ।
ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।